ବାୟୁ ପ୍ରବାହର ବିପରୀତ ଦିଗରେ ଉଡ଼ୁଛି ଶ୍ରୀମନ୍ଦିରର ପତିତପାବନ ବାନା ଓ ଛାଉଣି ମଠ ବାନା। ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ଅଲୌକିକ ଘଟଣା। ଅନେକ ସମୟରେ ଏଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି ଭକ୍ତ। କାହିଁକି ଏମିତି ହୁଏ ତାର ନିର୍ଦ୍ଦିଷ୍ଟ କାରଣ କେହି କହିପାରୁନଥିଲେ ମଧ୍ୟ କେବେ କେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଶ୍ରୀମନ୍ଦିରର ପତିତପାବନ ବାନା ଉତ୍ତର ଦିଗକୁ ଏବଂ ସମାନ ସମୟରେ ଛାଉଣି ମଠରେ ଉଡ଼ୁଥିବା ବାନା ଦକ୍ଷିଣ ଦିଗକୁ ଉଡ଼ିବା ଆଶ୍ଚର୍ଯ୍ୟଚକିତ କରେ। ଶ୍ରୀମନ୍ଦିରର ଉଚ୍ଚତା ଆଧାରରେ ଅନେକ ସମୟରେ ବୈଜ୍ଞାନିକ କାରଣ ଥିବା ବିଚାର କରାଯାଉଥାଏ, କିନ୍ତୁ ତଥାପି ଏଭଳି ଦୃଶ୍ୟ ଭକ୍ତଙ୍କୁ ଆଚମ୍ବିତ କରେ। ବିଶେଷ କରି ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ଏଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ଆଜି ସକାଳ 8ଟା ସମୟରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ବାୟୁ ପ୍ରବାହର ବିପରୀତ ଦିଗରେ ଉଡ଼ୁଛି ଶ୍ରୀମନ୍ଦିରର ପତିତପାବନ ବାନା ଓ ଛାଉଣି ମଠ ବାନା। ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ଅଲୌକିକ ଘଟଣା। ଅନେକ ସମୟରେ ଏଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି ଭକ୍ତ। କାହିଁକି ଏମିତି ହୁଏ ତାର ନିର୍ଦ୍ଦିଷ୍ଟ କାରଣ କେହି କହିପାରୁନଥିଲେ ମଧ୍ୟ କେବେ କେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଶ୍ରୀମନ୍ଦିରର ପତିତପାବନ ବାନା ଉତ୍ତର ଦିଗକୁ ଏବଂ ସମାନ ସମୟରେ ଛାଉଣି ମଠରେ ଉଡ଼ୁଥିବା ବାନା ଦକ୍ଷିଣ ଦିଗକୁ ଉଡ଼ିବା ଆଶ୍ଚର୍ଯ୍ୟଚକିତ କରେ। ଶ୍ରୀମନ୍ଦିରର ଉଚ୍ଚତା ଆଧାରରେ ଅନେକ ସମୟରେ ବୈଜ୍ଞାନିକ କାରଣ ଥିବା ବିଚାର କରାଯାଉଥାଏ, କିନ୍ତୁ ତଥାପି ଏଭଳି ଦୃଶ୍ୟ ଭକ୍ତଙ୍କୁ ଆଚମ୍ବିତ କରେ। ବିଶେଷ କରି ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ଏଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ଆଜି ସକାଳ 8ଟା ସମୟରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ବାୟୁ ପ୍ରବାହର ବିପରୀତ ଦିଗରେ ଉଡ଼ୁଛି ଶ୍ରୀମନ୍ଦିରର ପତିତପାବନ ବାନା ଓ ଛାଉଣି ମଠ ବାନା। ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ଅଲୌକିକ ଘଟଣା। ଅନେକ ସମୟରେ ଏଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି ଭକ୍ତ। କାହିଁକି ଏମିତି ହୁଏ ତାର ନିର୍ଦ୍ଦିଷ୍ଟ କାରଣ କେହି କହିପାରୁନଥିଲେ ମଧ୍ୟ କେବେ କେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଶ୍ରୀମନ୍ଦିରର ପତିତପାବନ ବାନା ଉତ୍ତର ଦିଗକୁ ଏବଂ ସମାନ ସମୟରେ ଛାଉଣି ମଠରେ ଉଡ଼ୁଥିବା ବାନା ଦକ୍ଷିଣ ଦିଗକୁ ଉଡ଼ିବା ଆଶ୍ଚର୍ଯ୍ୟଚକିତ କରେ। ଶ୍ରୀମନ୍ଦିରର ଉଚ୍ଚତା ଆଧାରରେ ଅନେକ ସମୟରେ ବୈଜ୍ଞାନିକ କାରଣ ଥିବା ବିଚାର କରାଯାଉଥାଏ, କିନ୍ତୁ ତଥାପି ଏଭଳି ଦୃଶ୍ୟ ଭକ୍ତଙ୍କୁ ଆଚମ୍ବିତ କରେ। ବିଶେଷ କରି ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ଏଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ଆଜି ସକାଳ 8ଟା ସମୟରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।